ଗରୀବଙ୍କ ପାଇଁ କାହିଁ କେତେ ସରକାରୀ ଯୋଜନା, ଭତ୍ତା, ରାସନ କାର୍ଡ ବା ମୁଣ୍ଡ ଗୁଜିବାକୁ ଆବାସ ଯୋଜନା, ଲମ୍ବା ତାଲିକା ଭିତରେ ବହୁ ଗରିବ ପରିବାର ଆଜି ବି ଅବହେଳିତ ହୋଇ ରହିଛନ୍ତି, ଯେଉଁମାନେ କି ସରକାରୀ ସୁବିଧା ପାଇବାରୁ ହକଦାର ହୋଇଥିଲେ ମଧ୍ୟ କାଣିଚାଏ ସୁବିଧା ପାଇପାରୁନାହାନ୍ତି। ସରକାରୀ ଯୋଜନାର ସୁବିଧା ପାଇବାକୁ ଏଠୁ ସେଠିକି ଦୌଡ଼ି ନିରାଶ ପରେ ମନକୁ ମାରି ଘରେ ବସି ପଡ଼ିବାକୁ ଉଚିତ ମନେ କରୁଛନ୍ତି। ଗରୀବଙ୍କ ପାଇଁ ଯୋଜନା ମାଳମାଳ, କିନ୍ତୁ ଆଜି ଦିନରେ ଗାଁ ଗଣ୍ଡାରେ ଦୟନୀୟ ଜୀବନ ଯାପନ କରୁଛନ୍ତି ଅସହାୟ ବିଧବା ଓ ଭିନ୍ନକ୍ଷମ। ତାଙ୍କ ପାଇଁ ସରକାରଙ୍କ ଯୋଜନା ସାତ ସପନ। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଭରା ଗ୍ରାମରେ ବାସ କରୁଥିବା ବିଧବା ମହିଳା ବିମଳା ଚୌଧୁରୀ। ସ୍ୱାମୀ 10 ବର୍ଷ ତଳେ ମୃତ୍ୟୁବରଣ କଲା ପରେ ଅସହାୟ ପାଲଟିଛନ୍ତି ବିମଳା। ଦୈନନ୍ଦିନ ପର ଘରେ ମୂଲ ମଜୁରୀ ଲାଗି କଷ୍ଟରେ ଚଳୁଛନ୍ତି। ବିମଳାକୁ ନା ମିଳିଛି ଜାତୀୟ ପରିବାର ମଙ୍ଗଳ ଯୋଜନା ଆର୍ଥିକ ସହାୟତା, ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ। ସେ ଭଙ୍ଗା ମାଟି ଘରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ିଥିଲେ ମଧ୍ୟ ଏସ୍ଇସିସି ତାଲିକାରେ ଅନ୍ତର୍ଭୁକ୍ତ ଥାଇ ମିଳିପାରିନି ବିଧବା ବିମଳାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ। ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ବିମଳା 5 କେଜି ଚାଉଳ ଓ ସରକାରଙ୍କ 300 ଟଙ୍କା ଭତ୍ତା ସହ କଷ୍ଟେମଷ୍ଟେ ଚଳିଯାଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସେହିପରି ଉକ୍ତ ଗ୍ରାମର ଅତି ଗରିବ ଭିନ୍ନକ୍ଷମ ଅବିବାହିତା ସୁରେନ୍ଦ୍ରୀ ସାହୁ ମଧ୍ୟ ବର୍ଷ ବର୍ଷ ଧରି ଝାଟିମାଟି ଘରେ ବାପ ଓ ଝିଅଙ୍କ ଜୀବନ ବିତାଉଥିଲେ ମଧ୍ୟ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ଅନ୍ୟପଟେ ଉକ୍ତ ଗ୍ରାମରେ ଗରିବ ଅସହାୟ ଝାଟିମାଟି ଘରେ ରହୁଥିବା ଲୋକଙ୍କୁ ଘର ଖଣ୍ଡେ ମିଳିନଥିବା ବେଳେ କୋଠା ଘରେ ଥିବା ଧନୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ମିଳୁଛି ଆବାସ ଯୋଜନାରେ ଘର ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଦେଖିବାକୁ ବାକି ରହିଲା ଏହି ଗ୍ରାମର ଅସହାୟ, ଭିନ୍ନକ୍ଷମ ଓ ବିଧବାଙ୍କୁ କେବେ ମିଳିବ ଆବାସ ଯୋଜନାରେ ଘର। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ସହ କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।